ଚିଲିକାରେ ଡଙ୍ଗା ଉପରେ ମତ୍ସ୍ୟଜୀବୀଙ୍କ ରହସ୍ୟମୟ ମୃତ୍ୟୁ। ମାଛ ଧରୁଥିବା ଡଙ୍ଗାରେ ପଡ଼ିଛି ମୃତଦେହ। ଖବର ଶୁଣିବା ପରେ ସାରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ ବିଗତ ଦିନର ଘଟଣା ସହ ଏହି ଘଟଣାକୁ ନେଇ ଲୋକଙ୍କ ମନରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ପଞ୍ଚାୟତ ଗଙ୍ଗା ଯମୁନା ସାହିର ଯୁଧିଷ୍ଠିର ବେହେରାଙ୍କ ବଡ଼ମଝିଆ ପୁଅ ସବୁଦିନ ପରି ଗତକାଲି ମଧ୍ୟ ନିଜ ଡଙ୍ଗା ନେଇ ବାହାରିଥିଲେ ମାଛ ମାରିବାକୁ ନିଜର ଭାତ ଟିଫିନ ସହିତ। ହେଲେ ସକାଳୁ ହଠାତ୍ ଖବର ମିଳିଲା ଯେ ଡଙ୍ଗାଟି କୂଳରୁ ମାତ୍ର କେଇ ବାଟ ଦୂରରେ ଭାସୁଛି। ତେବେ ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲା ନାଚୁଡ଼ି ଥାନା ସାନନୈରୀ ଗ୍ରାମର ମାନିଆ ବେହେରା ବୋଲି ଜଣାପଡ଼ିଛି। ସୂଚନାନୁସାରେ ମୃତକ ମାନିଆ ପେଶାରେ ଜଣେ ଧୀବର। ଗତକାଲି ରାତ୍ରିରେ ଚିଲିକାକୁ ମାଛ ମାରିବା ପାଇଁ ଯାଇଥିଲେ। ତେବେ ଆଜି ସକାଳୁ ଚିଲିକା ଭିତରେ ତାଙ୍କ ଡଙ୍ଗାରେ ମାନିଆଙ୍କ ମୃତ ଶରୀର ପଡ଼ି ରହିଥିବାର ଅନ୍ୟ ଧୀବରମାନେ ଦେଖିବାକୁ ପାଇଥିଲେ। ଏନେଇ ନାଚୁଡ଼ି ପୋଲିସକୁ ସ୍ଥାନୀୟ ଧୀବରମାନେ ଖବର ଦେଇଥିଲେ। ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ତେବେ ରହସ୍ୟର କଥା ଯେ ତାଙ୍କ ଗୋଡ଼ରେ ଏକ ଦଉଡ଼ି ବନ୍ଧା ଯାଇଥିଲା ଓ ପାଟି ଓ ନାକରୁ ଫେଣ ମଧ୍ୟ ବାହାରିଥିଲା। ତେବେ ଘଟଣା କ'ଣ ବୋଲି ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ସେପଟେ ଘରଲୋକଙ୍କ କହିବା ମୁତାବକ ତାଙ୍କର କାହା ସହିତ ଦୁଶ୍ମନୀ ବି ନଥିଲା। ତେବେ ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ନାଚୁଡ଼ି ପୋଲିସ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗଲେ ଘରୁ।
କ'ଣ କହିକି ଆସିଲେ?
ଡଙ୍ଗାକୁ ଯାଉଛି, ଜରି ଫରି ଟ୍ରେ ଫେ ନେଲେ, ମୁଁ ଭାତ ବାଡ଼ିକି ଦେଲି। ତା ପଛକୁ ଅଧା ବାଟରୁ ଛାଡ଼ିବାକୁ ଆସିଲି ବି। ଅନ୍ଧାର ରାତିଟା ଆମର, ରାତି 9ଟାରେ ଯେଉଁ ଯାଉଛନ୍ତି, ଆସିଲେ ଗଲେ। ଆଉ ମୁଁ କ'ଣ କରିବି?
ନା, ଆପଣଙ୍କ ସ୍ୱାମୀ ମରିକି
କେମିତି ସାର୍ ଖବର ପାଇଲେ? ଯେମିତି ଡଙ୍ଗାକୁ ଯାଉଛନ୍ତି ଲୋକମାନେ ଯେଉଁ ସମସ୍ତେ କିନ୍ତୁ କ'ଣ ଡଙ୍ଗାଟା ଖଟିଆ ହେଇଛି, କ'ଣ ଡଙ୍ଗାଟା ସାଥି ଆଦି ଆସିକି ଲାଗେ ନା ନାହିଁ? ଡଙ୍ଗାଟା ଖଟିଆ ହେଇଛି ବୋଲି ସାର୍ ତେମି ଯାଉଥିବ, ତେମେ କ'ଣ ଦେଖିବନି କ'ଣ ସେଠି କି ମରଡ଼ ହେଇଛି, କ'ଣ ହେଇଛି? ସେମିତି ସାର୍, ଆଉ ମୁଁ ଆଉ କ'ଣ କହିବି?
କ'ଣ ହେଇଛି ବୋଲି ଭାବୁଛ?
କ'ଣ ହେଇଛି?
ମୁଁ କାହାକୁ ଦୋଷ ଦଉନି କିଛି ଦେଇନି। କୋଲାସ ହେଇଛନ୍ତି କି ଭଗବାନ ଜାଣିଥିବେ। ମୁଁ କିଛି ଆଉ ମୁଣ୍ଡ ଫାଟି ଯାଇଛି ବି ପଡ଼ି ଯାଇଛନ୍ତି, ମୁଣ୍ଡ ଫାଟିକି ପଡ଼ି ଯାଇଛନ୍ତି କୋଲାସ ହେଇକି। ଡଙ୍ଗାରେ ଯେଉଁ ଜାଲ ଫାଲ ପକେଇଛନ୍ତି ଏକୁଟିଆ ଲୋକ।
ବାପା କେତେବେଳେ କାଲି ବାପାଙ୍କ ସହିତ ମିଶିଥିଲ? ଭଲ ଥିଲେ ସବୁ? ହଁ, କେମିତି କ'ଣ ହେଲା, କ'ଣ ଦେଖିଲ, କ'ଣ କଲ, କିଏ ଏଇଠିକି ଆସିକି ଦେଖିଲ, କ'ଣ ବାପାଙ୍କର କ'ଣ ହେଇଛି? ହଁ।
କହୁନୁ, ମୁଁ ଆସିଲା।
ନାଇଁ।
ଆସିଲା ଲୋକମାନେ ଗଲେ ମରି।
ବେହେରା, ମୁଁ ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି।
ଆଜ୍ଞା, କ'ଣ ହେଇଛି ଆଜି ଘଟଣା?
ଆଜିର ଯେଉଁ ଘଟଣା, ମାନସ ବେହେରା, ପିତା ଯୁଧିଷ୍ଠିର ବେହେରା, ଘର ହେଉଛି ନଈରୀ, ଥାନା ହେଉଛି ନାଚୁଣି। ସେ ପିଲାଟି ରାତି 9ଟାରୁ ଫିସିଂ କରିବାକୁ ଯାଉଥିଲା, କିନ୍ତୁ ସବୁଦିନ ବି ସେଇଭଳିଆ ସମୟ ଅନୁକ୍ରମେ ସେ ଯାଏ। ମାଛ ଧରିକି ଯିବା ଭିତରେ ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ ଡଙ୍ଗାରେ ପଡ଼ି ମାଡ଼ ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ଆପଣ ସ୍ଥାନୀୟ ପୋଲିସ ଏବଂ ମିଡ଼ିଆ ବନ୍ଧୁମାନେ ଆସି ତାକୁ ତଦାରଖ କଲେ ଏବଂ ଆମର ସହ ଗ୍ରାମବାସୀ ସମସ୍ତେ ସହଯୋଗରେ ତାକୁ ପୋଷ୍ଟ ଶବ ବ୍ୟବଚ୍ଛେଦ କରାଯିବ ଏବଂ ସେ ପରିବାରକୁ କିନ୍ତୁ ସରକାର ସହାୟତା ରାଶି ପାଇବ, ତା ପରିବାର ବଞ୍ଚିତ ହେବ। ଏତିକି ଆମେ ସମସ୍ତଙ୍କୁ ପ୍ରଶାସନ ଏବଂ ପୋଲିସ ମିଡ଼ିଆ ବନ୍ଧୁମାନଙ୍କୁ ଆମର ଅନୁରୋଧ। ଏତିକି କଲେ ତା ପରିବାରଟା ଶାନ୍ତ ସୁଖରେ ବଞ୍ଚି ରହିବ।
ମୋ ନାଁ ଜାନକୀ ବେହେରା।
ଆଜ୍ଞା।
ମୋର ନଈରୀ ପଞ୍ଚାୟତ। ଯାଇଥିଲେ ଡଙ୍ଗାକୁ ଆମ ଜ୍ୱାଇଁ, ସେ ପଲା ସେ ଚିଲିକାରେ ଡଙ୍ଗାରେ ପଡ଼ିକିରି କ'ଣ ହେଇଛନ୍ତି ଆମେ ଜାଣିନୁ। ଆମକୁ କେମିତି ସରକାର ସହାୟତା ଦେଲେ କିରି କେମିତି ସଂସାର ରହିବ? ଛୋଟ ଛୁଆ ଝୁଅ ଗୋଟେ ପୁଅ ଗୋଟେ। ମୁଁ ସାରେ ଅନୁରୋଧ କରିଛି, କେମିତି ସାହାଯ୍ୟ ସହାୟତା କେମିତି ଆମକୁ ଦେଇକିରି କେମିତି ସଂସାର ଆମେ କେମିତି ରହିବୁ।
ଏ ମୋ ନାଁ ଦଶରଥୀ ବେହେରା, ନଈରୀ।
କ'ଣ କହିବି, ଆଜି ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଛି ଆପଣଙ୍କ ଅଞ୍ଚଳରେ?
ଘଟଣା ତ ଜାଣୁଛନ୍ତି, ଏ ଡଙ୍ଗା ତ ସେ ଏକୁଟିଆ ସବୁବେଳେ ଯାଏ। ଆଉ କ'ଣ କେମିତି ହେଇଛି ଭଗବାନ ତ ଜାଣନ୍ତି। ବର୍ତ୍ତମାନ ସେ ଏମିତି ତ ମରିକି ପଡ଼ିଛି, ଲୋକ ତ ସବୁ ଆକାଶ ଜାଣୁଛନ୍ତି। ଆଉ ଏଇ ବାବଦରେ ଆମେ କ'ଣ ଅଧିକ କହିପାରିବୁ? ସେ ଡଙ୍ଗା ବାଡ଼ିଆ ଲୋକ ଚିଲିକା ବାଡ଼ିକି ଯାଇକି ଚିଲିକା ବାଡ଼ିରେ ଏମିତି ଅବସ୍ଥାରେ ଏଇଟା ଗୋଟେ ନୂଆ ଘଟଣା ହେଲା।
ତାର ଯାହା ଦେଖାଯାଉଛି କିଛି କ୍ଷତ ଚିହ୍ନ ବି ଅଛି ମୁଣ୍ଡରେ, ଏଇଠି ଅଛି।
ଆଜ୍ଞା।
ହଁ, କ'ଣ କହିବେ?
ସେ ବାବଦରେ ତ ଆମେ ଜାଣିନୁ, ତେବେ ଆମେ ତ ଚିଲିକାକୁ ଯାଇନଥିଲୁ। ସେ ଏକୁଟିଆ ଥିଲା, କ'ଣ ହେଇଛି କ'ଣ ନାହିଁ ଏ ବାବଦରେ ଜାଣିନୁ।
ତାପରେ ସେ ପିଲା କେମିତି କ'ଣ ତା ବିଷୟରେ?
ନାଇଁ, ସେ ଭଲ ପିଲାଟା, ସବୁଠୁ ଭଲ ପିଲା। ସେ ଆମ ଭାଇ ହେବ, ସିଏ ଆମର ପିଇସା ପୁଅ ଭାଇ ହେବ ବୋଲି। ସେ ସବୁବେଳେ ଏକୁଟିଆ ଡଙ୍ଗାକୁ ସବୁବେଳେ ଯାଇ, ପ୍ରତିଦିନ ଯାଇ, ସେ କାହାକୁ ସାଥିରେ ନେଇନି ଆଉ ଯାଇକି ଏକୁଟିଆ ଭଲ ଆସେ, ଭଲ ଇନକମ୍ କରି। କ'ଣ ଆଜିକାଲି ପରିସ୍ଥିତି ଏମିତି ହେଇଛି ବୋଲି କିଛି ଜାଣି ହେଉନି ଆଉ।
ତଥାପି ଆପଣ କ'ଣ ଇଏ କରିଛନ୍ତି, କାହାକୁ ସନ୍ଦେହ କରୁଛନ୍ତି ନା କ'ଣ ଦାବି କରିବେ ଯେ ୟାର ତଦନ୍ତ?
ସନ୍ଦେହ ଆମେ ତ ଜାଣିନୁ କିଛି ଆଉ ସନ୍ଦେହ।
ସେ ବର୍ତ୍ତମାନ ସେ ପରିବାର ପାଇଁ କହିବେ।
କରିବା ପାଇଁ ଯଦି ସରକାର ସହାୟତା କିଛି ମିଳନ୍ତା ହେଲେ ଭଗବାନ ଚାରି ପରିବାର ଟିକେ ସୁଖରେ ଚଳନ୍ତେ ଆଉ।
ତାଙ୍କ ପରିବାର।